କ'ଣ ଆମେ ଜାଣିଛନ୍ତି କି ଦୁନିଆରେ ଯୋଉ ଗାଡ଼ି ଗୁଡ଼ିକ ଚାଲୁଛି ତାର ରେଟ୍ କେତେ ସେଗୁଡ଼ିକ? ତାପରେ ପୁଣି ଆମର ପିଏମ୍ ମୋଦି, ଆଜି ବିଶେଷତଃ ପିଏମ୍ ମୋଦି ଯୋଉ ଗାଡ଼ିରେ ବସୁଛନ୍ତି ସେ ଗାଡ଼ିର ରେଟ୍ କେତେ ହେଇଥିବ? ସମସ୍ତେ ଆମେ ଜାଣିଛୁ, ଆରେ ପିଏମ୍ ମୋଦି ଯାଉଛି, ଆମ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗାଡ଼ିର ରେଟ୍ କେତେ? ତ ସମସ୍ତଙ୍କ ଏଇଟା ଜାଣିବା ଲାଗି ଆଗ୍ରହ ହେଇଥାନ୍ତି, କାହିଁକି ସେ ପିଏମ୍ ମୋଦି ହଉ ତ କିମ୍ବା କୌଣସି ପପୁଲାର ଲୋକ ହଉ, କୌଣସି ନାମୀ ଦାମୀ ଲୋକ ହଉ, ତ ସେ କୋଉ ଜିନିଷ କୋଉ ହୋଟେଲରେ ଖାଇଲେ, କ'ଣ କଲେ, ସେ କୋଉ ଯୋଉ ବ୍ରାଣ୍ଡ ୟୁଜ୍ କରୁଛନ୍ତି, କ'ଣ ଗାଡ଼ି ୟୁଜ୍ କରୁଛନ୍ତି, କୋଉ କମ୍ପାନୀର ଗାଡ଼ି। ତ ଯଦି ଆମେ କହିବା ତ ବିଶେଷତଃ ଭଲଭୋ କମ୍ପାନୀ ସବୁଠୁ ଦାମୀ ଗାଡ଼ି କିଏ ବନଉଛି କହିଲେ ଭଲଭୋ କମ୍ପାନୀର ଅଧିକା ରେଟ୍ର। କିନ୍ତୁ ଯଦି କୌଣସି ଭଲ ଲୋକ କି ଯୋଉ ବ୍ରାଣ୍ଡେଡ ଲୋକ, ଯୋଉଟା ଯେମିତି ଆମେ କହିଲେ ପିଏମ୍ ମୋଦି, ତ ସେଇ ଟାଇପର ଯଦି କୌଣସି ଲୋକ ପାଇଁ ସେପାରେଟ ତା ପାଇଁ ଗାଡ଼ି ବନାଯାଉଛି, ତ ସେ କ୍ଷେତ୍ରରେ ସେ ଗାଡ଼ିକୁ କଷ୍ଟମାଇଜ କରାଯାଏ ବନେଇବାରେ। ତ ଯେମିତି ପିଏମ୍ ମୋଦି ହଉ କି ଅନ୍ୟ କୌଣସି ତା ପୂର୍ବରୁ ଯୋଉ ପ୍ରଧାନମନ୍ତ୍ରୀ ବି ଥିଲେ କି ଅନ୍ୟ କେହି ବି, ତ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ ମାନଙ୍କ ପାଇଁ ଯେତେବେଳେ ଗାଡ଼ି ବନାଯାଏ ସେ ସମୟରେ ଗାଡ଼ିକୁ କଷ୍ଟମାଇଜ କରାଯାଏ। ତ ପୂର୍ବରୁ ଯେମିତି ଆମେ ବୋଲେରୋ କହିବା, ତ ସେ ବୋଲେରୋ ଗୋଟେ ବୋଲେରୋ ହଉ କି ସ୍କର୍ପିଓରେ ବି କେହି ଯାଉ, ତ ସେ ସ୍କର୍ପିଓ ଆମ ସାଧାରଣ ସ୍କର୍ପିଓ, ନର୍ମାଲ ସ୍କର୍ପିଓ ଭଳିଆ ନୁହଁ, ତାକୁ କଷ୍ଟମାଇଜ କରାଯାଏ। କେମିତି କରାଯାଏ ମୁଁ କହିବି। ତ ବିଶେଷତଃ ପିଏମ୍ ମୋଦି ଯୋଉ ଗାଡ଼ିରେ ବସନ୍ତି ସେ ହଉଛି BMW। ତ ଏବେ କଥା ମୁଁ କହୁନି BMW, ଯୋଉଟା କି ଆମେ BMW 7S series 760 LI ଗାଡ଼ିର ମଡେଲ BMWର। ତ ଯାର ରେଟ୍ ଯଦି କହିବା ଆମେ ପାଖାପାଖି 2.46 କରୋଡ଼ ପାଖାପାଖି ତ ପଡ଼ିଯିବ, ଯୋଉଟାକି ଆମେ ଯଦି କିଣିବା ପାଇଁ ଯିବା 2.46 କରୋଡ଼, ଭାବୁଛନ୍ତି ତ 2.46 କରୋଡ଼ ସେ ଗାଡ଼ିର ମୂଲ୍ୟ ଯଦି ଆମେ କିଣିବା। କିନ୍ତୁ ପିଏମ୍ ମୋଦିଙ୍କ ପାଇଁ କେତେ? ସେ ତାଙ୍କ ପାଇଁ ସେପାରେଟ। ଆମେ ଯୋଉ ଗାଡ଼ି କ'ଣ ନର୍ମାଲ ଗାଡ଼ି କିଣିବା, ଅର୍ଥାତ୍ ଆମ ଟାୟାର ଯଦି ପଙ୍କଚର ହେଲା, ପଙ୍କଚର ବୁଲେଟ କେହି ମାରିଦେଲେ, ତ ଗନ୍ ଯଦି ଧରିକି ମାରିଦେଲେ, ତ ଆମେ ବୋଲେ କେହି କାଚକୁ ବିଧାରେ ମାରିଲେ ସେ କାଚ ଭାଙ୍ଗିଲା। ତ ପିଏମ୍ ମୋଦିଙ୍କ ପାଇଁ ଯୋଉ ଗାଡ଼ି ସେ ବୁଲେଟ ପ୍ରୁଫ, ଟାୟାର ପଙ୍କଚର ହବନି। ଯଦି ବି ଟାୟାର ପଙ୍କଚର ହେଇଗଲା, 80 କିଲୋମିଟର ସ୍ପିଡରେ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ସେ ପଳେଇ ଯାଇପାରିବ। 200 କିଲୋମିଟର ପଳେଇ ଯାଇପାରିବ 80 କିଲୋମିଟର ପର ଘଣ୍ଟା ସ୍ପିଡରେ, ବୁଝିପାରିଲେ? ତ ସେ କଷ୍ଟମାଇଜ, ଟାୟାର କଷ୍ଟମାଇଜ ହେଲା, ତା ସହିତ ବୁଲେଟ ପ୍ରୁଫ, ଫାୟାର ହେଇପାରିବନି। ଫାୟାର ଯଦି କେହି ନିଆଁରେ ଦେଲେ ତ ନିଆଁ ଜଳିବନି, ଟାଙ୍କି ନିଆଁ ଲାଗିବନି, ଲାଗିବାର ପ୍ରଶ୍ନ ହିଁ ନାହିଁ। ତାପରେ କାଚ, ଆମେ ଯେମିତି କାଚଟାକୁ ବିଧାରେ ମାରିଦେଲେ ସେଠି ବୁଲେଟ ଯଦି ବି ଗନ୍ ବାଟି ମାରୁଛନ୍ତି ତବେ ବି ସେ ଭାଙ୍ଗିବାର ନାହିଁ। ତ ଆମେ କହିବା ଭାଙ୍ଗିବାନି, ତେବେ କେବଳ କିଛି ରିଆକ୍ସନ ହେବ। କୌଣସି ଜିନିଷ ନା କିଛି ଆକ୍ସନ ରିଆକ୍ସନ ଥାଏ। ତ ସେଭଳି ଯେତେବେଳେ ଯେମିତି ଆମେ ପଥରଟା ମାରିଲେ ପିଟ୍ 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 ଆବାଜ ହୁଏ ନା, ତ ସେଭଳି ପିଟ୍ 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 ଆବାଜ ହୁଏ। ତ ଏବେ କହିବା ରେଟ୍ କେତେ, ତାର ରେଟ୍ କେତେ? ତ ରେଟ୍ ପାଖାପାଖି ସମଥିଙ୍ଗ ଆସିବ ବାହାରେ 8 ଲକ୍ଷ, ଯୋଉ 8 କରୋଡ଼, ସରି, 8 କରୋଡ଼, 8 କୋଟି ଟଙ୍କା ପଳେଇ ଆସିବ କଷ୍ଟମାଇଜ କରୁ କରୁ, ଯେମିତି bullet proof tyre, bullet proof ଯୋଉ ଗାଡ଼ି 80 କିଲୋମିଟର ସ୍ପିଡରେ ସେ 200 କିଲୋମିଟର ପର୍ଯ୍ୟନ୍ତ ପାର ହେଇପାରିବ, ଏମିତି ସବୁ କଷ୍ଟମାଇଜ ଯୋଉ ଜିନିଷ ଗୁଡ଼ିକ ଲାଗିଛି ଅଲଗା ସେ ନର୍ମାଲ ଗାଡ଼ି ଅପେକ୍ଷା। ନର୍ମାଲ ଗାଡ଼ି କେତେ? ଫୋର ପଏଣ୍ଟ ଯୋଉ 2.46 କରୋଡ଼, କିନ୍ତୁ ଏ କଷ୍ଟମାଇଜ କଲା ପରେ ସେ ଗାଡ଼ିର ରେଟ୍ ହେଇଯିବ 8 କରୋଡ଼ ଟଙ୍କା, 8 କରୋଡ଼ ଟଙ୍କା। କିନ୍ତୁ ଏବେ ଅବଶ୍ୟ ସେ ଗାଡ଼ି ଆଉ ଦେଖିବାକୁ, ବିଶେଷତଃ ସେ ଗାଡ଼ିରେ ବୁଲିବା ଦେଖୁନଥିବେ। ଏବେ ଦେଖୁଥିବେ ରେଞ୍ଜ ରୋଭର, ରେଞ୍ଜ ରୋଭରରେ ବୁଲୁଛନ୍ତି। ତ ରେଞ୍ଜ ରୋଭର ବି ସେଭଳି କଷ୍ଟମାଇଜ କରାଯାଇଛି, ବୁଲେଟ ପ୍ରୁଫ ଟାୟାର ବି, ସେ ପଙ୍କଚର ହବନି ସେଭଳି। ତ ଏମିତି ଏବେ ପ୍ରାୟତଃ ନଜର ଆସୁଛି ଯୋଉଠି ଦେଖିବା ଆମେ ପିଏମ୍ ମୋଦିକୁ ରେଞ୍ଜ ରୋଭରରେ, ଯୋଉଠିକି ବି ଯାଉଛନ୍ତି ରେଞ୍ଜ ରୋଭରରେ ଯାଉଛନ୍ତି।